ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ତ୍ରିଭୁଜର ଧର୍ମ ବିଷୟର ଆମର ପଢ଼ା ଚାଲିଥିଲା, ହେଲା। ସେଇ ତ୍ରିଭୁଜ ଧର୍ମ ବିଷୟର ଆଜି ଆମେ ପଢ଼ିବା ତ୍ରିଭୁଜର ମଧ୍ୟମା। ଆଚ୍ଛା, ଆଗେ ଆମେ ଜାଣିବା ତ୍ରିଭୁଜର ମଧ୍ୟମା କାହାକୁ କୁହାଯାଏ ନା, ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ ଓ ଉକ୍ତ ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ତ୍ରିଭୁଜର ମଧ୍ୟମା କୁହାଯାଏ। ଆସ, ମୁଁ ଚିତ୍ର ମାଧ୍ୟମରେ ତମମାନଙ୍କୁ ବୁଝଉଛି, ହେଲା। ଆସ, ଫାଷ୍ଟ କ'ଣ କହିଲା ନା, ଆଗେ ଗୋଟେ ତ୍ରିଭୁଜ ଗୋଟେ କରିଦେବା, ହେଲା। ଧର ମନେକର ଏଇଟା ଗୋଟେ ମୁଁ କଲି, ହେଲା। ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ଏ ବି ସି ତ୍ରିଭୁଜ ଦେଇଛି। ସେ କ'ଣ କହିଛି? ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ। ଧର ମନେକର ଏ ବି ସି ତ୍ରିଭୁଜର ଗୋଟିଏ ବାହୁ ନେମି ବି ସି। ଏଇ ବି ସି ର ମଧ୍ୟବିନ୍ଦୁ ମନେକର ଏଇଠି ହେଲା, ତା ନାଁ ଦେଇଦେନି ଡି, ହେଲା। ତେଣୁ ଏଇ ବି ସି ର ମଧ୍ୟବିନ୍ଦୁରୁ ଏଇ ବି ସି ର ସମ୍ମୁଖୀନ ଶୀର୍ଷବିନ୍ଦୁ କିଏ? ଏ। ତାହେଲେ ଏଇ ଏ ଆଉ ଏଇ ଡି ମଧ୍ୟରେ ଯୋଉ ରହିଲା ରେଖାଖଣ୍ଡଟା, ଏଇଟା ହବ ମଧ୍ୟମା। ବୁଝିହେଲା ପିଲାମାନେ? ବାସ୍, ତାହେଲେ ଆଉ ଥରେ କହିଦେବୁ, ଦେଖ। ଏ ବି ସି ଗୋଟେ ତ୍ରିଭୁଜ ନେଲି, ଗୋଟିଏ ବାହୁ ନେଲି ବି ସି, ତାର ଗୋଟେ ମଧ୍ୟବିନ୍ଦୁ ଚିହ୍ନଟ କଲି। ସେ ମଧ୍ୟବିନ୍ଦୁରୁ ସେଇ ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁକୁ ଯୋଉ ସଂଯୋଜକ ରେଖାଖଣ୍ଡ ଅଙ୍କନ କଲି, ସେଇଟା ହେଉଛି ମଧ୍ୟମା। ତାହେଲେ ଏ ବି ସି ତ୍ରିଭୁଜର ମଧ୍ୟମା ହେଉଛି ଏ ଡି। ବୁଝିହେଲା ପିଲାମାନେ? ହେଁ, ବା ଆମେ ଏଠି ଲେଖିପାରିବା, କ'ଣ ଲେଖିପାରିବା? ତ୍ରିଭୁଜ ଏ ବି ସି ର ମଧ୍ୟମା କ'ଣ ହବ ନା ଏ ଡି, ହେଲା। ଆଚ୍ଛା, ତାର ଆଉ ଗୋଟେ ଦେଖିବା ଜିନିଷ, ଗୋଟେ ତ୍ରିଭୁଜରେ ଅତି ବେଶୀରେ କେତୋଟି ମଧ୍ୟମା ରହିପାରିବ? ଆଚ୍ଛା ଦେଖ, ଆଉ ଗୋଟେ ଏପଟେ ମୁଁ ଧର ତ୍ରିଭୁଜ କଲି ଏଭଳିଆ, ତାର ନାଁ ଦେଲି, ଧର ଏଠି ମୋର ଏଇଟା ଡି ଇ ଏଫ୍, ହେଲା। ଗୋଟେ ତ୍ରିଭୁଜ ଅଙ୍କନ କଲି, ତା ନାଁ ଦେଲେ ଡି ଇ ଏଫ୍। ତାହେଲେ ସେମିତି ଇ ଏଫ୍ ର ମଧ୍ୟବିନ୍ଦୁ ନବା ଗୋଟେ ଏଇଠି, ହେଲା। ଧର ମନେକର ଏଇଟା ଦେନି ପି। ତାହେଲେ ଏଇ ପି ବିନ୍ଦୁରୁ ଡି କୁ ଯୋଡ଼ିଦବା, ହେଲା। ତାହେଲେ ଏଇ ପି ବିନ୍ଦୁରୁ ଡି କୁ ଯୋଡ଼ିଦବା। ତାହେଲେ ଏଇ କ'ଣ ଡି ଇ ଏଫ୍ ତ୍ରିଭୁଜର ଏଇ ଡି ପିଟା ହଉଛି କ'ଣ ଗୋଟେ ମଧ୍ୟମା। ଆଚ୍ଛା, ଠିକ ସେମିତି ହେଲା, ଆଉ ଗୋଟେ ବାହୁ ନବା କ'ଣ? ଡି ଏଫ୍। ଏଇ ଡି ଏଫ୍ ର ମଧ୍ୟବିନ୍ଦୁ ମନେକର ଏଇଠି ରହିବ, ତାର ନାଁ ଧର ମନେକର ଦେଇଦେନି କ୍ୟୁ। ତାହେଲେ ଏଇ କ୍ୟୁ ରୁ ଇ କୁ ଯୋଡ଼ିଦବା, ହେଲା। କ୍ୟୁ ରୁ you, ସରି, କ୍ୟୁ ରୁ ଇ କି ଯୋଡ଼ିଦେଲେ ତାହେଲେ ଏଇ କ୍ୟୁ ଆଉ ଇ, ଏଇ ଯୋଉ କ୍ୟୁ ଇଟା ହବ ଗୋଟେ କ'ଣ ନା ଇଏ ବି ଗୋଟେ ମଧ୍ୟମା ହବ। ବୁଝିହେଲା? ଠିକ ସେମିତି ଡି ଇ ବାହୁର ଗୋଟେ ମଧ୍ୟବିନ୍ଦୁ ନବା ମନେକର ଏଇଠି, ତା ନାଁ ନବା ଆର୍, ହେଲା। ତେଣୁ ଆର୍ ଆଉ ଏଫ୍ ବିନ୍ଦୁକୁ ଆମେ ଯୋଡ଼ିଦବା, ହେଲା। ଆର୍ କ'ଣ? ଆର୍ ଏଇଟା ଗଲା, ଆର୍ ସମ୍ମୁଖୀନ ଶୀର୍ଷବିନ୍ଦୁ କିଏ? ଏଫ୍ ନାଇଁ। ଡି ଇ ହେଲା ଗୋଟେ କ'ଣ ବାହୁ, ତାର ମଧ୍ୟବିନ୍ଦୁ ବାହାର କଲି ଆର୍, ହେଲା। ତାର ଏଇ ଡି ଇ ର ସମ୍ମୁଖୀନ ଶୀର୍ଷବିନ୍ଦୁ କିଏ? ଏଫ୍। ତେଣୁ ଆର୍ ଆଉ ଏଫ୍ କୁ ଯୋଡ଼ିଦେଲେ ଇଏ ବି ଗୋଟେ ମଧ୍ୟମା ହେଇଯିବ, ହେଲା। ତାର ମନେ ରଖିବ, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ ତିନୋଟି ମଧ୍ୟମା ଅଙ୍କନ କରାଯାଇପାରିବ। ବୁଝିହେଲା ପିଲାମାନେ? ବାସ୍, ତାପରେ ଆମେ ଯିବା ଉଚ୍ଚତା ଆଡ଼ିକି ଯିବା। ଦେଖ, ଉଚ୍ଚତା କ'ଣ କହିଛି ଦେଖ ନା, ତ୍ରିଭୁଜର ଉଚ୍ଚତା କ'ଣ? ଉଚ୍ଚତାର ସେମିତି କିଛି ଡେଫିନେସନ ନାହିଁ, ଆମେ ଖାଲି ଦେଖ ତା ଚିତ୍ର ମାଧ୍ୟମରେ ବୁଝିବା, ହେଲା। ଧର ମନେକର ଏଇଠି ଗୋଟେ ମୁଁ ତ୍ରିଭୁଜଟେ କଲି, ହେଲା। ତାର ନାଁ ଦେଲେ ଏଇଟା ଏ, ହେଲା, ଏଇଟା ବି, ଏଇଟା ହେଲା ସି। ତାହେଲେ ଏ ବି ସି ଗୋଟେ ତ୍ରିଭୁଜ ଅଙ୍କନ କଲି, ହେଲା। କ'ଣ କରିବି ନା, ଯେକୌଣସି ଏକ ଶୀର୍ଷବିନ୍ଦୁ, ଧର ଏ ଶୀର୍ଷବିନ୍ଦୁରୁ ଗୋଟେ, ଏ ଶୀର୍ଷବିନ୍ଦୁରୁ ଏ ର ସମ୍ମୁଖୀନ ବାହୁ କିଏ? ବି ସି ପ୍ରତି ଆମେ କ'ଣ ଲମ୍ବ ଅଙ୍କନ କରିବା। ତାହେଲେ ଏ ଶୀର୍ଷ ବିନ୍ଦୁରୁ ତାର ସମ୍ମୁଖୀନ ବାହୁ ବି ସି ପ୍ରତି ସମକୋଣର ଯଦି ଛେଦ କରୁଥିବ ରେଖାଖଣ୍ଡଟି, ତାହେଲେ ତାକୁ ଆମେ କହିବା ଉଚ୍ଚତା। ଦେଖ, ଯଦି ଏଇଭଳିଆ ପୁରା ସିଧା ଟାଣିବ ଏଇଟା, ତାହେଲେ ଏଇ କୋଣଟା 90 ଡିଗ୍ରୀ ହେଉଥିବ ଆଉ ଏଇ କୋଣଟା ବି 90 ଡିଗ୍ରୀ ହେଉଥିବ। ବୁଝିହେଲା ନା ପିଲାମାନେ? ତାହେଲେ ଆମେ ଏଇଟା ଧର ନାଁ ଦେବା ଡି, ତାହେଲେ ଏଇ ଏ ଡିଟା ହବ ଉଚ୍ଚତା। ବୁଝିପାରିଲ ନାହିଁ? ଆଉ ଥରେ କହୁଛି ଦେଖ ନା, ଗୋଟିଏ ତ୍ରିଭୁଜର ଯେକୌଣସି ଏକ ଶୀର୍ଷବିନ୍ଦୁରୁ ତାର ବିପରୀତ ବା ସମ୍ମୁଖୀନ ବାହୁକୁ ଯେଉଁ ରେଖାଖଣ୍ଡ 90 ଡିଗ୍ରୀରେ ଛେଦ କରେ, ସେଇ ରେଖାଖଣ୍ଡକୁ ଆମେ କ'ଣ କହିବା ନା ଉଚ୍ଚତା କହିବା। ବୁଝିହେଲା? ବାସ୍, ତାହେଲେ ଆକୁ ଆମେ ଲେଖିପାରିବା କେମିତି ନା ଆକୁ ଲେଖିପାରିବା AD ଲମ୍ବ BC, ମାନେ ଏଇ AD ଉଚ୍ଚତାଟି BC ପ୍ରତି ଲମ୍ବ ଅଙ୍କନ ହେଇଛି। ବୁଝିହେଲା? ଆକୁ ଯଦି ଆମେ ଲେଖିବା, ଲେଖିପାରିବା କେମିତି? ଏମିତି ଲେଖିପାରିବା, ତ୍ରିଭୁଜ ABC ରେ AD ଲମ୍ବ BC ହେଲା। ଏଇଟା ଲମ୍ବର ଚିହ୍ନ। ତା ମାନେ ତ୍ରିଭୁଜ ABC ରେ ଏଇ AD ଟା BC ପ୍ରତି ଲମ୍ବ ଅଙ୍କନ ହେଇଛି। ହେଲା, ବାସ୍। ତାହେଲେ ଏଇଭଳିଆ ଆମେ ଗୋଟେ ତ୍ରିଭୁଜରେ ଅତି ବେଶୀରେ କେତୋଟି ଆମେ ଉଚ୍ଚତା ଅଙ୍କନ କରିପାରିବା? ହେଲା, ଦେଖ, ତାହେଲେ ଧର ଏଇଠି ଗୋଟେ ମୁଁ ଏଇଭଳିଆ ଗୋଟେ ତ୍ରିଭୁଜରେ କଲି, ବୁଝିବା ପାଇଁ ତମମାନଙ୍କୁ ଗୋଟେ ତ୍ରିଭୁଜ କଲି। ଧର ନା ଦେମି ଏଟା ଡି, ଏଇଟା ଇ, ଆ ନା ଦେଲି ଏଫ୍। ହେଲା, ତାହେଲେ ମୁଁ କ'ଣ ଡି ରୁ, ଏଇ ଡି ବିନ୍ଦୁରୁ EF ପ୍ରତି ଗୋଟେ ଉଚ୍ଚତା ଅଙ୍କନ କରିପାରିବି। ତାହେଲେ ଏଠି ଅଙ୍କନ କରିଦେବା ଏଇଟା। ହେଲା, ଧର ତା ନାଁ ଦେବା ପି। ହେଲା, ଏଇଟା ଏଇ କୋଣଟା କେତେ ହବ? 90 ଡିଗ୍ରୀ ହବ ଏଇଟା। ଓକେ, ବାସ୍। ତାପରେ ଠିକ ସେମିତି ଇ ବିନ୍ଦୁରୁ ମୁଁ ଠିକ ସେମିତି କ'ଣ DF ପ୍ରତି ଗୋଟେ ଲମ୍ବ ଅଙ୍କନ କରିପାରିବା ନାହିଁ ଏଇଭଳିଆ ନାଇଁ? ତାହେଲେ ଏଇ କୋଣଟା କେତେ ଡିଗ୍ରୀ ହବ? 90 ଡିଗ୍ରୀ ହବ। ହେଲା, ଧର ନା ଦିଅ, ନା କ୍ୟୁ ଦେଇଦିଅ। ହେଲା, ଠିକ ସେମିତି ଏଫ୍ ଶୀର୍ଷ ବିନ୍ଦୁରୁ ଯଦି ମୁଁ DF ନା DE ପ୍ରତି ଲମ୍ବ ଅଙ୍କନ କରିମି, ତାହେଲେ କେମିତି ଆସିବ? ଏଇଭଳିଆ ଆସିବ। ତାହେଲେ ଏଇ କୋଣଟା ହବ 90 ଡିଗ୍ରୀ। ଏଇଟା ମନେକର ଆର୍। ବୁଝିହେଲା? ତା ମାନେ ଆମେ ଜାଣିଲେ ଗୋଟିଏ ତ୍ରିଭୁଜରେ ଅତି ବେଶୀରେ ତିନୋଟି ଉଚ୍ଚତା ଆମେ ଅଙ୍କନ କରିପାରିବା। ବୁଝିହେଲା ପିଲାମାନେ? ହେଲା, ଆକୁ ଟାଣି ଦଉଛି, ଏଇଟା ଲେଖିଦଉଛି ଉଚ୍ଚତା। ହେଁ, ଉଚ୍ଚତା। ହେଲା, ବାସ୍। ତାହେଲେ ଏଟା ବି ଗୋଟେ କ'ଣ DP ହେଲା ଗୋଟେ ଉଚ୍ଚତା, EQ ହେଲା ଗୋଟେ ଉଚ୍ଚତା, ଆଉ ଗୋଟେ RF ମଧ୍ୟ ଗୋଟେ ହେଲା ଉଚ୍ଚତା। ତାହେଲେ ଗୋଟିଏ ତ୍ରିଭୁଜରେ ଅତି ବେଶୀରେ ଆମେ ତିନୋଟି ଉଚ୍ଚତା ଅଙ୍କନ କରିପାରିବା। ଆସ, ଇଏ ଗଲା। ତାପରେ ଆସ ଆମେ ଦେଖିବା ତ୍ରିଭୁଜର ବହିସ୍ଥ କୋଣ ଓ ଏହାର ଧର୍ମ। ଆଚ୍ଛା, ଆଗେ ଗୋଟେ ତ୍ରିଭୁଜ ମୁଁ କରୁଛି। ହେଁ, ଏଭଳିଆ ଗୋଟେ କରିଦେନି, ଏଇଟା ଗୋଟେ କରିଦେନି। ଆର୍ ନାଁ ଦେଲି ଏ, ଆର୍ ନାଁ ଦେଲି ବି, ଆର୍ ନାଁ ଦେଲି ସି। ଏଇଟା ଟାଣିଦେଲି। ହେଲା, ଏଇଟା ନାଁ ଦେଇଦେଲି ଧର ମନେକର ଡି। ବୁଝିଲା ନାହିଁ? ଆଚ୍ଛା, ଦେଖ, ଆମର ଏଇ ଏ କୋଣଟା କ'ଣ କୁହାଯାଏ? ଏଇ ଯୋଉ ତ୍ରିଭୁଜ ଭିତରେ ଏଇ କୋଣଟା ଅଛି କି ଏଇଟା କ'ଣ କୁହାଯାଏ? ଅନ୍ତସ୍ଥ କୋଣ କୁହାଯାଏ। କି କୋଣ କୁହାଯାଏ? ଅନ୍ତସ୍ଥ କୋଣ। ଆକୁ ମୁଁ ଗାର ଟାଣି ଲେଖି ଦଉଛି। ଏଇଟା ହଉଛି କି କୋଣ? ଅନ୍ତସ୍ଥ କୋଣ। ଅନ୍ତସ୍ଥ କୋଣ। ହେଲା, ଠିକ ସେମିତି ଏଇଟା ବି କ'ଣ ହବ? ଅନ୍ତସ୍ଥ କୋଣ। ଆଉ ଏଇ କୋଣଟା ବି ହବ ଅନ୍ତସ୍ଥ କୋଣ। ବୁଝିହେଲା ପିଲାମାନେ? ଆଚ୍ଛା, ଏବଂ ଏଇଟା ଗୋଟେ ଯୋଉ ତ୍ରିଭୁଜ ତାକୁ ବାହାର ପଟକୁ ଯୋଉ ଏଇ କୋଣଟା ରହିଛି, ତାହେଲେ ଏଇ କୋଣଟା ହବ ବହିସ୍ଥ କୋଣ। ଏଇ କୋଣଟା କ'ଣ ହବ? ଏଇଟା ହବ ନା ବହିସ୍ଥ କୋଣ। ପିଲାମାନେ ବୁଝିପାରିଲ ନା? ହେଁ, ତାହେଲେ ଗୋଟେ ତ୍ରିଭୁଜର ଯୋଉ ତିନୋଟି କୋଣ ଥାଏ, ହେଲା, ଗୋଟେ କୋଣ ଏ କୋଣ, ଗୋଟେ ବି କୋଣ, ଆଉ ଗୋଟେ ସି କୋଣ, ଏଇଗା ହଉଛି ଅନ୍ତସ୍ଥ କୋଣ। ଏବଂ ଗୋଟିଏ ତ୍ରିଭୁଜର ଗୋଟେ ଶୀର୍ଷ ବିନ୍ଦୁରୁ ଯଦି ବାହାରକୁ ଗୋଟେ ରଶ୍ମି ଯାଇଥିବ, ଯାଇକି ସେଠୁ କୋଣ ଗୋଟେ ଉତ୍ପନ୍ନ ହେଇଥିବ, ତାହେଲେ ଏଇଟା ହବ କ'ଣ? ଗୋଟେ ବହିସ୍ଥ କୋଣ। ବୁଝିହେଲା? ବାସ୍। ତାପରେ ଆମେ ଦେଖିବା ଗୋଟିଏ ତ୍ରିଭୁଜରେ କେତୋଟି ବହିସ୍ଥ କୋଣ ରହିପାରିବ। ଆମେ ଜାଣିଛେ ଗୋଟିଏ ତ୍ରିଭୁଜରେ ତିନୋଟି ଅନ୍ତସ୍ଥ କୋଣ ରହିପାରିବ, ଆଗରୁ ଜାଣିଛେ ଆମେ। ହେଁ, ଏଇଟା 1, ଏଇଟା 2, ଏଇଟା 3। ତାହେଲେ ଗୋଟେ ତ୍ରିଭୁଜ ଭିତରେ କ'ଣ ତିନୋଟି ଅନ୍ତସ୍ଥ କୋଣ ରହିପାରିବ। ଠିକ ସେମିତି ଆମେ ଗୋଟେ ତ୍ରିଭୁଜର କେତୋଟି ବହିସ୍ଥ କୋଣ ରହିବ ଆମେ ଦେଖିବା। ଆସ, ଯଦି ମୁଁ ଏଇଭଳିଆ କରିଦେଲି, ହେଲା, ତାପରେ ଦେଖ, ଏଇଟା ଏଇ ବିନ୍ଦୁରେ ଦେବା ଏ, ଏଇଟା ଦେବା ବି, ହେଲା, ଆଉ ଏଇଟା ଦେବା ସି। ଏଇ ବିନ୍ଦୁ ହେଲା ଏ, ଏଇ ବିନ୍ଦୁ ହେଲା ବି, ଏଇ ବିନ୍ଦୁ ହେଲା ସି। ହେଲା, ଦେଖ, ABC ତ୍ରିଭୁଜରେ କ'ଣ ଦେଖିବା ନା ଏଇ କୋଣଟା ଗୋଟେ ହବ ବହିସ୍ଥ କୋଣ। ଏଇ କୋଣଟା ଗୋଟେ କ'ଣ ହବ ନା ବହିସ୍ଥ କୋଣ ହେଲା। ଆଉ ଗୋଟେ କୋଉଟା ହବ ନା ଆଉ ଗୋଟେ ଏଇଟା ଗୋଟେ ବହିସ୍ଥ କୋଣ ହବ। ହେଲା, ଆଉ କୋଉଟା ହବ ନା ଏଇଟା ଗୋଟେ ବହିସ୍ଥ କୋଣ ହେଇପାରିବ, ଆଉ ଗୋଟେ ଏଇଟା ହେଇପାରିବ, ଏଇଟା ଗୋଟେ ହେଇପାରିବ, ଆଉ ଏଇଟା ଗୋଟେ ବହିସ୍ଥ କୋଣ ହେଇପାରିବ। ହେଲା ପିଲାମାନେ? ଆଚ୍ଛା, ତମେ କହିବ, ସାର୍, ତାହେଲେ ଏଇ କୋଣଟା କ'ଣ? ଦେଖ, ଏଇଟା ଦେଖ, ଏଇଟା ଗୋଟେ ସରଳରେଖା, ଏ ଗୋଟେ ସରଳରେଖା। ଏଇ କୋଣ ଆଉ ଏଇ କୋଣ, ଏଇଟା କି କୋଣ? ପ୍ରତୀପ କୋଣ। ଦିଟା ପ୍ରତୀପ କୋଣର ପରିମାଣ ସମାନ। ଇଏ ହେଉଛି ଅନ୍ତସ୍ଥ କୋଣ, ତାହେଲେ ଇଏ ବି ହେଉଛି ଅନ୍ତସ୍ଥ କୋଣ। ବୁଝିପାରିଲ? ଠିକ ସେମିତି ଇଏ ବି ଅନ୍ତସ୍ଥ କୋଣ, ତାହେଲେ ଇଏ ବି ଅନ୍ତସ୍ଥ କୋଣ ହବ। ଇଏ ଅନ୍ତସ୍ଥ କୋଣ, ଇଏ ବି ଅନ୍ତସ୍ଥ କୋଣ ହବ। ବୁଝ ନାହିଁ? ଏଇଟା ଅନ୍ତସ୍ଥ କୋଣ, ତାହେଲେ ଏଇଟା ବି ଅନ୍ତସ୍ଥ କୋଣ ହବ। ବୁଝିପାରିଲ ନା ନାହିଁ? ହଁ, ବାସ୍। ତାହେଲେ ଆମେ କେତୋଟି ବହିସ୍ଥ କୋଣ ପାଇଲେ? ତାହେଲେ ଦେଖ, ଯଦି ନାମକରଣ କରିବା, ଇଏ 1, ଇଏ 2, ଇଏ 3, ଇଏ 4, ଇଏ 5, ଇଏ ହେଲା 6। ତାହେଲେ ଗୋଟିଏ ତ୍ରିଭୁଜରେ ଛଅଟି ବହିସ୍ଥ କୋଣ ଥାଏ। ବୁଝିହେଲା? ଆସ, ତାପରେ ବହିସ୍ଥ କୋଣ ଆଉ ଅନ୍ତସ୍ଥ କୋଣ ଭିତରେ ଆମେ ଧର୍ମ ଦେଖିବା। କ'ଣ ନା କହିଲା, ଏକ ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣ ସମଷ୍ଟି ସହ ସମାନ। ଏ କଥାଟା ବୁଝିବା। ଆଚ୍ଛା, ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କରି ବୁଝିବା। ସେ କ'ଣ କହିଛି? ବହିସ୍ଥ କୋଣ। ତାହେଲେ ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ, ତାହେଲେ ଏଇ ବହିସ୍ଥ କୋଣଟା କିଏ? ACD, ACD, ଏଇଟା ହେଲା ବହିସ୍ଥ କୋଣ। ତାହେଲେ ମୁଁ ଲେଖିପାରିବି M of ACD, ଏଇ କୋଣର ପରିମାଣ କ'ଣ ହବ? କାହା ସହିତ ସମାନ ହବ ନା ତାର ଏଇ କୋଣ, ବହିସ୍ଥ କୋଣର ଅନ୍ତସ୍ଥ କୋଣ କିଏ? ଏଇଟା। ତାର ଦୂରବର୍ତ୍ତୀ କୋଣ କିଏ? ଏ କୋଣ ଆଉ ବି କୋଣ। ତାହେଲେ ଏଇ ଏ କୋଣ ଆଉ ବି କୋଣକୁ ସମଷ୍ଟି ସଙ୍ଗେ ଏଇ ବହିସ୍ଥ କୋଣଟା ହବ। ତାହେଲେ ଏମ୍ ଅଫ୍ ଏ କୋଣ ପ୍ଲସ୍ ଏମ୍ ଅଫ୍ ବି କୋଣ। ବୁଝିଲା ନାହିଁ? ଏକ ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ, ଅନ୍ତସ୍ଥ କୋଣର ଦୂରବର୍ତ୍ତୀ କୋଣ ଏ କୋଣ ଆଉ ବି କୋଣର କ'ଣ ପରିମାଣ ସମଷ୍ଟି ସହ ସମାନ ହେବ। ବୁଝିହେଲା ନା ପିଲାମାନେ? ହେଁ, କିଛି ଅବୁଝା ପାଠ ନଥିବ। ବୁଝିହେଲା? କ୍ଲିଅର? ବାସ୍। ବର୍ତ୍ତମାନ ଆମେ ଆମର ଯୋଉ ରହିଛି କ'ଣ ଅଭ୍ୟାସ କାର୍ଯ୍ୟ, ସେଇ ଅଭ୍ୟାସ କାର୍ଯ୍ୟ ଆଡ଼ିକି ଯିବା। ହେଲା, ଆସ। ଦେଖ, ଅଭ୍ୟାସ କାର୍ଯ୍ୟ ଆମର ରହିଛି କ'ଣ? ଦେଖ, ଏଇଟା ନା ଅଭ୍ୟାସ କାର୍ଯ୍ୟ 7.2 ରହିଛି। ହେଲା, ଆର ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ଆମେ କରିବା। ଆସ ଦେଖ, କ'ଣ କହିଛି? 1 ନମ୍ବର ଦେଇଛି ନା 1 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଦେଖୁଥିବା ବହିସ୍ଥ କୋଣ ଗୁଡ଼ିକର ନାମ ଲେଖ। ତାହେଲେ ଏଇଠି ଗୋଟେ ଚିତ୍ର ଦେଇଛି, ଏଇ ଚିତ୍ରକୁ ଦେଖିକି ଆମେ ତାର ବହିସ୍ଥ କୋଣ ଗୁଡ଼ିକର ନାମ ଲେଖିବା। ହେଲା, ଟିକେ ଆଗରୁ କହିଲି କୋଉଟା କୋଉଟା ବହିସ୍ଥ କୋଣ ହବ ନା ଏଇଟା ଗୋଟେ ବହିସ୍ଥ କୋଣ ହବ 1, ଏଇଟା ଗୋଟେ ବହିସ୍ଥ କୋଣ ହବ 2, ଆଉ ଏଇଟା ଗୋଟେ ବହିସ୍ଥ କୋଣ ହେଲା 3। ବୁଝିଲା ନାହିଁ? ଆଉ ଏଇ କୋଣଟା ହବ ନାହିଁ, କାହିଁକି ନା ଦେଖ, ଏଇଟା ଗୋଟେ କ'ଣ ରଶ୍ମି ହେଇଛି, ଏଇଟା ଗୋଟେ ରଶ୍ମି ହେଇଛି। ହେଲା, ତାହେଲେ ଏଇ କୋଣ ଆଉ ଏଇ କୋଣ କି କୋଣ ହବ? ପ୍ରତୀପ କୋଣ। ତାହେଲେ ଏଇ ଦିଟା କୋଣ ପ୍ରତୀପ କୋଣ ହେଲେ ଏଇ ଦିଟା କୋଣର ପରିମାଣ କ'ଣ ସମାନ। ତାହେଲେ ଏଇଟା ଯେତିକି ହବ, ଏଇଟା ବି ସେତିକି ହବ। ତାହେଲେ ଏଇଟା ଅନ୍ତସ୍ଥ କୋଣ ମାନେ ଏଇଟା ବି କ'ଣ ହବ? ସେ ଅନ୍ତସ୍ଥ କୋଣ। ବୁଝିପାରିଲ ନା ନାହିଁ? ତାହେଲେ ଆମେ ଦେଖିବା ବହିସ୍ଥ କୋଣର ନାମ କ'ଣ କ'ଣ। ଫାଷ୍ଟ ଲେଖିବା ନା ଗୋଟେ ଲେଖିବା ABZ। ତାହେଲେ ଆମେ ଲେଖିବା କ'ଣ? ABZ। ଏଇଟା ଗୋଟେ ଲେଖିଲେ, ଏଇଟା ଗଲା ଗୋଟେ। ଆଉ ଗୋଟେ କ'ଣ ହବ ନା XAB। ଆଉ ଗୋଟେ ହବ XAB, XAB କୋଣ ହେଲା। ଆଉ ଗୋଟେ କ'ଣ କ'ଣ ହେଇପାରିବ? ଆଉ ଗୋଟେ ଏଇଟା ଅଛି କ'ଣ? YAC। ଆଉ ଗୋଟେ ଏଇ ଉପରେ ଦଉଛି YAC କୋଣ। ତାହେଲେ ଏଇ ତିନିଟା ହବ ବହିସ୍ଥ କୋଣ। ବୁଝିହେଲା? ବାସ୍। ତାପରେ ଆମେ ଦେଖିବା 2 ନମ୍ବର କ'ଣ କହିଛି? ଗୋଟିଏ ତ୍ରିଭୁଜର ମୋଟ କେତେ ଗୋଟି ବହିସ୍ଥ କୋଣ ଅଙ୍କନ ସମ୍ଭବ? ଏଇ ପୂର୍ବରୁ ପୁରା ମୁଁ ଟିକେ କହିଥିଲି କେତେ ଗୋଟି, ଆମର ଯୋଉ ଖାତାରେ ଦେଖେଇଥିଲି କେତେ, 6 ଗୋଟି ଯେ। ଦେଖ, ଏଇଠି ମୁଁ ତମକୁ ବୁଝେଇ ନଥିଲି, ଏଇଠି ବୁଝେଇ ନଥିଲି। ଏଇଟା ଗୋଟେ ତ୍ରିଭୁଜ, ହେଁ, ତାର ବହିସ୍ଥ କୋଣ ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ 1, ଏଇଟା ଗୋଟେ 2, ଏଇଟା ଗୋଟେ 3, ଏଇଟା ଗୋଟେ 4, ଏଇଟା ଗୋଟେ 5, ଏଇଟା ଗୋଟେ 6। 6 ଗୋଟି ବହିସ୍ଥ କୋଣ କହିଥିଲା ନା ନାଇଁ? ବାସ୍, ତାହେଲେ ଏଇଠି ଉତ୍ତର କ'ଣ ହବ ନା ଏଇଠି ଆନ୍ସର ହବ 6ଟି। ହେଲା, ଗୋଟିଏ ତ୍ରିଭୁଜର ମୋଟ 6 ଗୋଟି ବହିସ୍ଥ କୋଣ ଅଙ୍କନ ସମ୍ଭବ। ତାପରେ ଦେଖିବା 3 ନମ୍ବର। ହେଲା, 1 ନମ୍ବର 2 ନମ୍ବର ଗଲା।
ତାପରେ ଦେଖିବା 3 ନମ୍ବର। 3 ନମ୍ବର କ'ଣ କହିଛି ଦେଖ। ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ଦେଖୁଥିବା ତ୍ରିଭୁଜର ଦୁଇଟି କୋଣର ପରିମାଣ ଦିଆଯାଇଛି ଏବଂ ଗୋଟିଏ ବହିସ୍ଥ କୋଣ ଦର୍ଶାଯାଇଛି। ଉକ୍ତ ବହିସ୍ଥ କୋଣର ପରିମାଣ ନିର୍ଣ୍ଣୟ କର। ଆଚ୍ଛା, ହେଲା, ଏଇ ଯୋଉ 3 ନମ୍ବର ତଳେ ଏଇଗା ସବୁ ଚିତ୍ରଗା ରହିଛି। ଏଇ ଚିତ୍ରଗାର ଦେଖ। ଫାଷ୍ଟ କ ଚିତ୍ର ଦେଖିବା। କ'ଣ କହିଛି ନା ଦିଟା ଅନ୍ତସ୍ଥ କୋଣର ପରିମାଣ ଦିଆଯାଇଛି, ହେଲା, ଆଉ ଗୋଟେ ବହିସ୍ଥ କୋଣ ଚିହ୍ନିତ ହେଇଛି। ଆମେ ଏଇ ବହିସ୍ଥ କୋଣର ପରିମାଣ ଆମେ କେତେ ବାହାର କରିବା। ଆମେ କ'ଣ ଜାଣିଛେ ପିଲାମାନେ ନା ଗୋଟିଏ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସଙ୍ଗେ ସମାନ। ତାହେଲେ ଏଇ କୋଣଟା କ'ଣ, ଏଇ କୋଣ ଆଉ ଏଇ କୋଣର ଯୋଗଫଳ ସହିତ ଏଇଟା ସମାନ ହବ ନାଇଁ? ତାହେଲେ ଏଇଟା କେତେ ହବ? ଏଇ ଦିଟାକୁ ମିଶେଇ ଦିଅ, 52 ଆଉ 58କୁ ମିଶେଇ ଦିଅ। 52 58 ମିଶେଇଲେ କେତେ ହବ? 8 2 10ରୁ 0 ରଖିଲା 1, 5 5 10, 1 କେତେ ହବ? 11। ତାହେଲେ 110 ଡିଗ୍ରୀ ହବ ଏଇଟା ଉତ୍ତର। ବୁଝିହେଲା? ତାପରେ ଦେଖିବା ଖ। ସେମିତି କ'ଣ ଏଇ କୋଣଟା ଆଉ ଏଇ କୋଣଟା ମିଶିଗଲେ କୋଉଟା ହବ? ଏଇ ବହିସ୍ଥ କୋଣ ଏଫ କୋଣଟା ହବ ନାଇଁ? ମିଶେଇବା କ'ଣ, 4 ଆଉ 8, 8 4 କେତେ ହବ? 12। 12ରୁ 2 ରଖିଲା 1, ହେଲା। 8 6 14, ଇଏ 1 କେତେ ହବ? 15। ତାହେଲେ 152 ଡିଗ୍ରୀ ହବ ଏଇ କୋଣଟା। ଆଚ୍ଛା, ତାପରେ ଆଉ ଗୋଟେ ରହିଲା କ'ଣ? ଆଉ ଗୋଟେ ହେଲା ଗ। ଗରେ ସେମିତି ଦେଲା, ଏଇ କୋଣ ଏଇ କୋଣ ଦିଟା ଦେଇ ଦେଇଛି, ତାର ବହିସ୍ଥ କୋଣ ଏଇଟା ମାଗିଛି। ଏଇଟା କେତେ ହବ? ଏଇ ଦିଟାର ଯୋଗ ଫଳ ସହିତ ସେଟା ସମାନ ହବ। ତାହେଲେ ଏଠି ଦେଖ, ମିଶେଇବା। 5, 6 ଆଉ 5 ମିଶିଲେ କେତେ ହବ? 11। 11ରୁ 1 ରଖିଲା 1, ହେଲା। ତାପରେ 0 ଅଛି ଏଠି, 3, 0 3 ମିଶିଲେ କେତେ ହବ? ସେଇ 3, ସେ 1 ଥିଲା, କେତେ ହବ? 4, ହେଲା। ଏଠି 1କୁ ରହିଲା 1, ତାହେଲେ ଏଠି 141 ଡିଗ୍ରୀ ହେଲା। ବୁଝିହେଲା? ତାପରେ ଦେଖିବା ଘ। ହେଲା, ଘ କ'ଣ କହିଛି ଦେଖ ନା ଏଇଠି ଏଚ୍ କୋଣ ଆଉ ଏଲ୍ କୋଣ ଦେଇଦେଇଛି। ତାପରେ କହିଛି ଏଇ ବହିସ୍ଥ କୋଣ କେଟା ବାହାର କରତେ। ପୁଣି ଏଇ ଦିଟାକୁ ମିଶେଇ ଦେବା ତାହେଲେ। ହେଲା, 6 ଇଏ 2 ମିଶିଗଲେ କେତେ ହବ? 8। ତାପରେ 9 ଆଉ 4, 9 4 କେତେ? 13। ତାହେଲେ 1ରେ 3 13, ତାହେଲେ 138 ଡିଗ୍ରୀ ହେଲା। ବୁଝିହେଲା? ବାସ୍। ତାପରେ ଦେଖିବା ଉଁ। ଉଁରେ କ'ଣ ଦେଇଛି ଦେଖ। ଏମ୍ କ'ଣ ଦେଇଛି, ଏନ୍ କ'ଣ ଦେଇଛି। ଆମକୁ ବହିସ୍ଥ କୋଣ ଏଇ କ'ଣ ଟି ଏଲ୍ ଏମ୍ କୋଣଟା ବାହାର କରତେ କହିଛି ଆମକୁ, ହେଲା। ତାହେଲେ ଏଇ ଦିଟାକୁ ମିଶେଇ ଦେବା। ତାହେଲେ ଇଏ 6, ଇଏ 0 ମିଶିଗଲେ କ'ଣ ହବ? ସେଇ 6 ହବ। ଏବଂ ତାପରେ ଏଠି 4 ଅଛି, ଏଠି 3 ଅଛି, ମିଶିଗଲେ କ'ଣ ହବ? 7। ତାହେଲେ 76 ଡିଗ୍ରୀ। ତାପରେ ଦେଖିବା ଚ। ସେମିତି ଏଇ ଦିଟା ଦେଇଛି ଆମକୁ, ଏଇଟା ମାଗିଛି। ତାହେଲେ କ'ଣ ହବ? ଏଇ ଦିଟା ମିଶିଯିବ। 4 ଆଉ 6 ମିଶିଲେ କେତେ ହବ? 10। 10ରୁ 0 ରଖିଲା 1। ତାହେଲେ 6 3 9, 1 10। ତାହେଲେ ଏଇଟା ହେଲା 100 ଡିଗ୍ରୀ ହେଲା। ବୁଝିହେଲା ନାହିଁ? ବୁଝିହେଲାନି? ହେଁ, ପୁରା ସାଧା ଅଙ୍କ, କିଛି ଅସୁବିଧା ନାହିଁ। ବାସ୍, ତାପରେ ଆମେ ଦେଖିବା 4 ନମ୍ବର। ହେଲା, ଦେଖ, 4 ନମ୍ବର କ'ଣ କହିଛି ନା ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ଏ ବି ସି ର ବି କୋଣ ଓ ବହିସ୍ଥ କୋଣ ପି ଏ ସି ର ପରିମାଣ ଯଥାକ୍ରମେ 75 ଡିଗ୍ରୀ ଓ 112 ଡିଗ୍ରୀ। ସି ର ପରିମାଣକୁ ଏକ୍ସ ଡିଗ୍ରୀ ରୂପେ ସୂଚାଯାଇଛି। ତାହେଲେ ଏକ୍ସ ର ମୂଲ୍ୟ ନିରୂପଣ କର। ଆଚ୍ଛା, ତାହେଲେ ଏଇଟା ଆମର ଏଇ ପାର୍ଶ୍ୱସ୍ଥ ଚିତ୍ରରେ ଦେଇଛି, ବି କୋଣ ଆଉ ସି କୋଣର ମୂଲ୍ୟ ମୁଁ ଚିହ୍ନି ଦେଇଛି, ଏ କୋଣ ବି ଦେଇ ଦେଇଛି, ବହିସ୍ଥ କୋଣଟା ଦେଇ ଦେଇଛି। ଆମେ ଏଇ ଏକ୍ସ ର ମୂଲ୍ୟ ଆମେ ବାହାର କରିବା। ହେଲା, ଆସ, ଏଟାକୁ ମୁଁ ଖାତାରେ କରି ତମମାନଙ୍କୁ ଦେଖେଇ ଦଉଛି। ହେଲା, ଖାତାରେ ଲେଖିକି ରଖିଛି ପ୍ରଶ୍ନଟା। ଆସ। ହେଲା, ସେଇ 4 ନମ୍ବର ପ୍ରଶ୍ନଟା ମୁଁ ଏଠି ଲେଖିଦେଇଛି। ହେଁ, ଆଚ୍ଛା, ସେ କ'ଣ କହିଛି ଦେଖ। ବହିସ୍ଥ କୋଣ ଏ ଆର ପରିମାଣ ଦେଇଛି 112 ଡିଗ୍ରୀ ଏବଂ ବି କୋଣଟା ଦେଇଛି 75 ଡିଗ୍ରୀ ଆଉ ସି କୋଣଟା ଦେଇଛି ଏକ୍ସ ଡିଗ୍ରୀ। ଆମକୁ କହିଛି ଏକ୍ସ ଡିଗ୍ରୀର ମୂଲ୍ୟ ବାହାର କରିବା। ଆମେ ଜାଣିଛେ କ'ଣ ନା ଗୋଟିଏ ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ସମଷ୍ଟି ସଙ୍ଗେ ସମାନ। ତାହେଲେ ଆମେ ଏଠି ଜାଣିଛେ କ'ଣ ନା ଏଇ ଯୋଉ ବହିସ୍ଥ କୋଣଟା କିଏ? 112 ଡିଗ୍ରୀ ନାଇଁ? ତାହେଲେ 112 ଡିଗ୍ରୀ ଇକ୍ୱାଲ ଟୁ କେତେ ହବ ନା ଏଇ କୋଣ ଆଉ ଏଇ କୋଣ ହବ ନାଇଁ? ତାହେଲେ ଏଇ କୋଣଟା କେତେ? 75 ଡିଗ୍ରୀ। ଆଉ ଏଇ କୋଣଟା କେତେ? ଏକ୍ସ ଡିଗ୍ରୀ। ତାହେଲେ ଯୁକ୍ତ ଏକ୍ସ ଡିଗ୍ରୀ। ବୁଝିହେଲା? ବାସ୍, ତାପରେ ଆମେ ଦେଖିବା, ଏଇଟାକୁ ଏପଟ ନେଇ ଆସ। ଏପଟ ରହିଲା 112 ଡିଗ୍ରୀ, ଏ 75ଟା ଯୋଗ ହେଇକି ଅଛି, ଏପଟକୁ ଆଇଲେ ବିୟୋଗ ହେଇଯିବ, ବିୟୋଗ 75 ଡିଗ୍ରୀ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ଡିଗ୍ରୀକୁ ଏକ୍ସ ଡିଗ୍ରୀ ରହିଲା, ଇମ୍ପ୍ଲାଇ that ଇଏ ଏକ୍ସ ଡିଗ୍ରୀ ଏକ୍ସ ଡିଗ୍ରୀ ରହିଲା, ଇକ୍ୱାଲ୍ ଟୁ ହେଲା 112ରୁ 75 ଆମେ ବିୟୋଗ କରିବା। ତାହେଲେ କେତେ ହବ ରେ ପିଲାମାନେ? ନା 12, ଏଠି କ'ଣ ହବ? 12ରୁ 5 ଯିବ, କେତେ ହବ? 7 ହେଲା। ଆଉ ରହିଲା କେତେ ଏଠି? 10। ହେଁ, 10ରୁ 7 ଗଲା କେତେ ଆସିବ? 3। ତାହେଲେ 37 ଡିଗ୍ରୀ। ବୁଝିହେଲା ପିଲାମାନେ? ତାହେଲେ ଆମେ ଅତଏବ ଏକ୍ସ ର ମୂଲ୍ୟ ଆମେ ପାଇଲେ କେତେ ନା 37 ଡିଗ୍ରୀ। ବୁଝିହେଲା ନାହିଁ? ବୁଝିହେଲାନି? ବାସ୍, ତାପରେ ଦେଖିବା 5 ନମ୍ବର। 5 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖ, ଭଲସେ ପଢ। 5 ନମ୍ବର କ୍ୱେଶ୍ଚନ ଦେଇଛି, ତ୍ରିଭୁଜ ABC ରେ ବି ର ପରିମାଣ ସି କୋଣର ପରିମାଣର ଦୁଇ ଗୁଣ। ଏହି ତ୍ରିଭୁଜର ଏ ଠାରେ ଅଙ୍କିତ ଗୋଟିଏ ବହିସ୍ଥ କୋଣର ପରିମାଣ 114 ଡିଗ୍ରୀ ହେଲେ ତ୍ରିଭୁଜଟିର ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର। ଆଚ୍ଛା, କ୍ୱେଶ୍ଚନ ତ ଆମେ ପଢିଦେଲେ। ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଚିତ୍ର କରିବା। ସିଏ କ'ଣ କହିଛି? ଆଗେ ABC ତ୍ରିଭୁଜ ଗୋଟେ କହିଛି ଅଙ୍କନ କରତେ। ତାହେଲେ ଆଗେ ଏ ଠାରେ କହିଛି ବହିସ୍ଥ କୋଣ ହବ। ତାହେଲେ ଏଟାକୁ ଏଇଭଳିଆ ମୁଁ କରିଦଉଛି, ହେଲା। ଏଭଳିଆ ଚିତ୍ର କରିଦେଲି। ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ଏଇ ଏ ଠାରେ ଯୋଉ ବହିସ୍ଥ କୋଣଟା କେତେ ଦେଇଛି? 114 ଡିଗ୍ରୀ। ତାହେଲେ ଏଇ କୋଣଟା ଦେଇଛି 114 ଡିଗ୍ରୀ, ଲେଖିଦେଲି। ତାପରେ କ'ଣ କହିଛି ନା ବି କୋଣର ପରିମାଣ ସି କୋଣର ପରିମାଣର ଦୁଇ ଗୁଣ। ତାହେଲେ ଆମେ ଏଠି ଲେଖିବା, କ'ଣ ଲେଖିବା ନା ବି କୋଣ ଇକ୍ୱାଲ ଟୁ କ'ଣ? ସି କୋଣ ପରିମାଣର ଦୁଇ ଗୁଣ। ତାହେଲେ କ'ଣ ହବ? ଦୁଇ ଗୁଣନ ସି କୋଣ ହବ ନାଇଁ? ବି କୋଣର ପରିମାଣଟା ସି କୋଣର ଦୁଇ ଗୁଣ ହବ ସେ କହିଛି। ତାହେଲେ ବି କୋଣ ଇକ୍ୱାଲ ଟୁ 2 ଇଣ୍ଟୁ ସି କୋଣ। ବୁଝିହେଲା? ବାସ୍, ବର୍ତ୍ତମାନ ଆମେ ଦେଖିବା କ'ଣ। ଆମେ ଜାଣିଛେ କ'ଣ ନା ଗୋଟିଏ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ ହେଲା। ତାହେଲେ ଏଠି ବହିସ୍ଥ କୋଣଟା ଯଦି ମୁଁ ଆଉ ଗୋଟେ ନାମକରଣ କରିଦେମି, ଏଠି ABC ଦେଲା, ମନେକର ନାଁ ଦେଉଛି ଏକ୍ସ ହେଲା। ତାହେଲେ XAC କୋଣ ଏଟା ବହିସ୍ଥ କୋଣ। ତାହେଲେ ଲେଖିବ କ'ଣ? ବହିସ୍ଥ କ'ଣ ହବ? କିଏ ହେଲା? XAC କୋଣ। XAC କୋଣ ଇକ୍ୱାଲ ଟୁ କ'ଣ ହବ ନା ବି କୋଣ ଯୁକ୍ତ ସି କୋଣ ହବ। ବି କୋଣ ଯୁକ୍ତ ସି କୋଣ। ଆଚ୍ଛା, ଇମ୍ପ୍ଲାଇ that ଏଇ ବହିସ୍ଥ କୋଣଟା କେତେ ଦେଇଛି? 114 degree. 114 degree equal to ଏଠି ବି କୋଣଟାକୁ ବି ଦେଖ, ଏଇ ବି କୋଣଟା, ବି କୋଣ ଇକ୍ୱାଲ ଟୁ କେତେ? ଟୁ ଗୁଣନ କେତେ? ସି, ଇଏ ସି କୋଣ। ତାହେଲେ ଆମେ ଏଇ ବି ର ମୂଲ୍ୟଟାକୁ ଆମେ ଏଇଠି ବସେଇଦବା। ତାହେଲେ ବି ର ମୂଲ୍ୟ କେତେ? ଦୁଇ ଗୁଣନ ସି। ତାହେଲେ ଟୁ ସି କୋଣ ଯୁକ୍ତ ଇଏ ରହିଲା ସି କୋଣ। ବୁଝିହେଲା? ତାପରେ ଇମ୍ପ୍ଲାଇ that, ଦେଖ ପିଲାମାନେ, ଆମେ କ'ଣ ଦେଖିବା? ଇଏ 114 ଡିଗ୍ରୀ ରହିଲା, ଇକ୍ୱାଲ ଟୁ ଏଠି ଦିଟା ସି କୋଣ ଅଛି, ଏଠି ଗୋଟେ ସି କୋଣ ଅଛି, ମିଶିଗଲେ କେତେଟା ହବ? ତିନିଟା ସି କୋଣ। ତାହେଲେ ଥ୍ରୀ ସି କୋଣ। ଆଚ୍ଛା, ତାହେଲେ ଇମ୍ପ୍ଲାଇ that three C କୋଣ ଇକ୍ୱାଲ ଟୁ କେତେ? 114 ଡିଗ୍ରୀ। ହଁ, ତାପରେ ବର୍ତ୍ତମାନ ଦେଖିବା କ'ଣ ନା ଇମ୍ପ୍ଲାଇ that C କୋଣ ଇକ୍ୱାଲ ଟୁ କେତେ ହବ ନା ଏ ତିନିଟା ଗୁଣିକି ଅଛି ଏପଟରେ, ଏପଟକୁ ଆଇନା ହରଣ ହେଇଯିବ। 114 ଡିଗ୍ରୀ ବାଇ 3 ହରଣ ହେଇଗଲା। ଆକୁ କାଟିଦେବା, ତିନି କେ ତିନି ହେଲା। ଆକୁ କାଟିଲେ ଏଠି କ'ଣ ହବ ନା ତିନି ତିରି ନଅ, ତିନି ତିରି ନଅ। ତାହେଲେ ଏଠି 11ରୁ 9 କଟିଗଲା, ଆଉ କେତେ ରହିଲା? 9, 10, 11, ଆଉ ରହିଲା ଦୁଇ, ଦୁଇ ଆଉ ଚାରି ହେଲା 24, ତିନି ଅଷ୍ଟା 24। ତାହେଲେ କେତେ ହବ? 38 ଡିଗ୍ରୀ। ତାହେଲେ ସି କୋଣଟା ଆମେ ପାଇଗଲେ 38 ଡିଗ୍ରୀ। ବୁଝିହେଲା? ତାପରେ ବି କୋଣଟା ବାହାରିଯିବ। ବି କୋଣ ଇକ୍ୱାଲ ଟୁ କେତେ ନା ଟୁ ଇଣ୍ଟୁ ସି କୋଣ। ଟୁ ଇଣ୍ଟୁ ସି କୋଣଟା କେତେ ବାହାରିଛି? 38 ଡିଗ୍ରୀ ହେଲା। ଆକୁ ଗୁଣି ଦିଅ ନା ଦୁଇ ଅଷ୍ଟା 16ରୁ ଛଅ ରଖିଲା ଏକ, ହେଲା ଦୁଇ ତିରି ଛଅ, ଏକ ସାତ, ତାହେଲେ 74 ଡିଗ୍ରୀ। ଦେଖ ଆଉଥରେ, ଦୁଇ ଅଷ୍ଟା 16ରୁ ଛଅ ରଖିଲା ଏକ, ଦୁଇ ତିରି ଛଅ, ଏକ ସାତ, ତାହେଲେ 76 ଡିଗ୍ରୀ। ତାହେଲେ ବି କୋଣ ବାହାରିଲା 76 ଡିଗ୍ରୀ ହେଲା। ତାହେଲେ ଆମେ କ'ଣ କହିଥିଲା? ତ୍ରିଭୁଜର ପ୍ରତ୍ୟେକ କୋଣ ବାହାର କରତେ କହିଛି। ସି କୋଣ ବାହାରିଗଲା, ବି କୋଣ ବାହାରିଗଲା, ଆଉ ଏ କୋଣ। ତ୍ରିଭୁଜର ଏ କୋଣ କେମିତି ବାହାରିବ ନା 180 ତ୍ରିଭୁଜର ତିନିଟା କୋଣ, ଏ କୋଣ, ବି କୋଣ, ସି କୋଣ, ତିନିଟା କୋଣ ମିଶିଲେ କେତେ ଡିଗ୍ରୀ? 180। ତାହେଲେ ଆମେ 180ରୁ ବି କୋଣ ଆଉ ସି କୋଣର ଯୋଗଫଳକୁ ଆମେ ମିଶେଇ ଦେବା, ବିୟୋଗ କରିଦେବା, ସରି। ହେଲା, ତାହେଲେ 180ରୁ ବି କୋଣ ଆଉ ସି କୋଣର ଯୋଗଫଳକୁ ଯଦି ବିୟୋଗ କରିଦେବ, ତାହେଲେ ଏ କୋଣଟା ବାହାରିଯିବ। ବୁଝିହେଲା? ଆଚ୍ଛା, ତାହେଲେ ଇକ୍ୱାଲ ଟୁ 180କୁ 180 ଡିଗ୍ରୀ ରହିଲା, ବିୟୋଗ ହେଲା, ଏଠି ବି କୋଣଟା କେତେ ଡିଗ୍ରୀ ନା 74 ଡିଗ୍ରୀ, ପ୍ଲସ୍ ସି କୋଣଟା କେତେ? 38 ଡିଗ୍ରୀ। ହେଲା, ତାହେଲେ 180 ଡିଗ୍ରୀ ରହିଲା, ବିୟୋଗ ଏଦିଟାକୁ ମିଶେଇ ଦିଅ, ଇଏ 6, ଇଏ 8, 14ରୁ 4 ରଖିଲା କେତେ? 1। ତାପରେ କେତେ ରହିବ ନା ଇଏ 7 3 10, 1 11, 114 ଡିଗ୍ରୀ ନାଇଁ? ତାକୁ ବିୟୋଗ କରିଦିଅ। ବିୟୋଗ କରିଦେଲେ କେତେ ହବ ନା ଏଠି ହେଲା 0 ଫାଷ୍ଟ ଅଛି, 0ରୁ 4 ଯାଇପାରିବନି, 1 10 ହେଲା, 10ରୁ 4 ଗନେ 6 ରହିଲା। ଆଉ କ'ଣ ରହିବ ନା ଏଠି କେତେ? 8ରୁ 1 ପଳେଇଛି, 7 ରହିଲା, 7ରୁ 1 ଗନେ 6 ରହିବ, ଆଉ 1 1 ଟିକେ ହେଲା 0, ତାହେଲେ 66 ଡିଗ୍ରୀ ହେଲା। ତାହେଲେ ଆମେ ଏଠି ଲେଖିଦେଇପାରିବା, ଅତଏବ ତ୍ରିଭୁଜ ABC ରେ ଏ କୋଣ ଇକ୍ୱାଲ ଟୁ 66 ଡିଗ୍ରୀ କମା ବି କୋଣ ଇକ୍ୱାଲ ଟୁ କେତେ ନା 76 ଡିଗ୍ରୀ, ସି କୋଣ ଇକ୍ୱାଲ ଟୁ 38 ଡିଗ୍ରୀ। ସରିଗଲା ଆନ୍ସର। ବୁଝିଲା ନାହିଁ ପିଲାମାନେ? ବାସ୍, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ ରହିଲା। ଆସ, ଲାଷ୍ଟ କ୍ୱେଶ୍ଚନ କ'ଣ କହିଛି ଭଲସେ ପଢ ନା। 6 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ତ ଦେଇନି, କିନ୍ତୁ ଖାଲି ଲେଖିଦେଇଛି ପାର୍ଶ୍ୱସ୍ଥ, ଛାଡ଼। ତ୍ରିଭୁଜ ABC ରେ AC equal to BC, ବହିସ୍ଥ ACP କୋଣର ପରିମାଣ ହେଉଛି 160 ଡିଗ୍ରୀ। ବି କୋଣ ଏ କୋଣର ପରିମାଣ ନିର୍ଣ୍ଣୟ କର। ଆଚ୍ଛା, ଆମକୁ ଆଗେ ଦେଲା ଫାଷ୍ଟ କ'ଣ? ABC ଗୋଟେ ତ୍ରିଭୁଜ ଦେଲା। ହେଁ, ତାହେଲେ ଆଗେ ଆମେ ଏଇଠି ଗୋଟେ ତ୍ରିଭୁଜ କରିବା। ଏଭଳିଆ ଗୋଟେ ମୁଁ ତ୍ରିଭୁଜଟେ କଲି, ହେଲା। ଏଇଟା ଏ, ଏଇଟା ବି, ଏଇଟା ହେଲା ସି। ସିଏ କ'ଣ କହିଛି ନା ଗୋଟେ କ'ଣ କହିଛି? AC ଆଉ BC ବାହୁ ସମାନ ହେବ। AC ବାହୁ କେଟା? ଏଇଟା, ଏଇଟା। ଆଉ ଗୋଟେ BC ବାହୁ କେଟା? ଏଇଟା। ତାହେଲେ ଏଇ ଦିଟା ବାହୁ ସମାନ ହବ। ବୁଝିହେଲା? ବାସ୍, ତାହେଲେ ଏଇ ଦିଟା ବାହୁ ସମାନ ହବ ମାନେ ସେମାନଙ୍କର ସମ୍ମୁଖୀନ କୋଣ କୋଉଟା? AC ର ସମ୍ମୁଖୀନ କୋଣ ବି, ତାହେଲେ ଏଇ ବି କୋଣଟା, ଏବଂ BC ର ସମ୍ମୁଖୀନ କୋଣ କୋଉଟା? ଏ କୋଣ। ତାହେଲେ ଏଇ ଦିଟା କୋଣ ବି ସମାନ ହବ। ବୁଝିହେଲା? ଆଚ୍ଛା, ତାପରେ କ'ଣ ଦେଇଛି? ବହିସ୍ଥ କୋଣ ACP। ତାହେଲେ ଏଇଟା ଆଉ ଟିକେ ବଢେଇ ଦିଅ ଇଆଡ଼ିକି, ତା ନାଁ ହେଇଦିଅ ପି। ACP, ଏଇ ବହିସ୍ଥ କୋଣର ପରିମାଣଟା ଦେଇଛି କେତେ ନା 160 ଡିଗ୍ରୀ, 160 ଡିଗ୍ରୀ। ବୁଝିଲା ପିଲାମାନେ? ହେଲା, ଏଇଟା ଆଉ ଗୋଟେ ଡବଲ ଗାର, ଗୋଟେ ରେଡ୍ ଗାର ପକେଇ ଦଉଛି, ଜାଣିପାରିବ ଯେ ଏଇ ଦିଟା କୋଣ ସମାନ ବୋଲି। ହେଲା। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଏଇ ବି କୋଣ ଆଉ ଏ କୋଣ କହିଛି ଆମକୁ କେତେ। ଆମେ ଜାଣିଛେ କ'ଣ ନା ଗୋଟିଏ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ତାହା ମାନେ ଆମେ ଏଠି ଲେଖିପାରିବା ACP କୋଣ, ACP କୋଣ, ମେଜରମେଣ୍ଟ ଅଫ ACP କୋଣ ଇକ୍ୱାଲ ଟୁ କେତେ ହବ ନା ଏ କୋଣ ଯୁକ୍ତ କ'ଣ ହବ? ବି କୋଣ। ହେଲା। ଆଚ୍ଛା, ତାପରେ ଏଇ ଯେଉଁ ବହିସ୍ଥ କୋଣଟା ପରିମାଣ କେତେ ଦେଇଛି? 160 ଡିଗ୍ରୀ, 160 ଡିଗ୍ରୀ ଇକ୍ୱାଲ ଟୁ। ଆଚ୍ଛା, ଆମେ ଜାଣିଛେ କ'ଣ ପିଲାମାନେ ନା ଏଠି ଆଗକୁ ଗୋଟେ ଲେଖି ଦଉଛି, ହେଲା। ତାହେଲେ AC ସମାନ BC, ଦିଟା ବାହୁ ସମାନ ଅଛି ମାନେ ନା ସେମାନଙ୍କର ସମ୍ମୁଖୀନ କୋଣ କୋଉ କୋଣ? ଏ କୋଣ ନା ସରି, ଏଇଟା ଗୋଟେ, ଏଇଟା ବି କୋଣ, ବି କୋଣ ସମାନ ଆଉ କ'ଣ? ଏ କୋଣଟା ହବ ନାଇଁ? ବି କୋଣ ଆଉ ଏ କୋଣ ସମାନ ହବ। ତାହେଲେ ଆମେ କ'ଣ କରିବା ନା ଏଇ ଏ କୋଣ ବଦଳରେ ବି କୋଣ ବସେଇ ଦେଇପାରିବା, ନଚେତ୍ ବି କୋଣ ଜାଗାରେ ଆମେ ଏ କୋଣ ବସେଇ ଦେଇ ଲେଖିପାରିବା। ତାହେଲେ ଏ କୋଣକୁ ଏ କୋଣ ରଖିଦିଅ, ହେଲା। ତାପରେ କ'ଣ ହବ? ଏଇ ବି ଯୁକ୍ତ ଯୁକ୍ତ ରହିଲା, ବି କୋଣଟା କେତେ? ଏ କୋଣ ସମାନ। ତାହେଲେ ଏଇଠି ଲେଖିଦେବା ଏ କୋଣ। ତାପରେ ମିଶେଇ ଦିଅ ପିଲାମାନେ। ତାହେଲେ ଦେଖ, 160 ଡିଗ୍ରୀ ରହିଲା, ଇକ୍ୱାଲ ଟୁ ଏ କୋଣ ଆଉ ଏ କୋଣ ମିଶିଗଲେ କ'ଣ ହବ? ଏଠି ଗୋଟେ ଏ କୋଣ, ଏଠି ବି ଗୋଟେ ଏ କୋଣ, ମିଶିଗଲେ ଦିଟା ଏ କୋଣ ହବ ନାଇଁ? ଇମ୍ପ୍ଲାଏ that ଦିଟା ଏ କୋଣ ଇକ୍ୱାଲ ଟୁ କେତେ ହବ? 160 ଡିଗ୍ରୀ ହେଲା।
ତାହେଲେ ଇମ୍ପ୍ଲାଇ that ଗୋଟିଏ ଏ କୋଣ କ'ଣ ହବ ନା ଏଇଠି ଦୁଇଟା ଗୁଣିକ ଅଛି, ଏପଟକୁ ଆଇନା ହରଣ ହେଇଯିବ, 160 ଡିଗ୍ରୀ ବାଇ 2 ହେଲା। ଆକୁ କାଟିଦେଲେ କେତେ ବାହାରିବ? 80 ଡିଗ୍ରୀ ବାହାରିବ। କେତେ ବାହାରିବ? 80 ଡିଗ୍ରୀ ନାହିଁ? ବାସ୍, ତାପରେ ଆମେ ତ ପାଇଗଲେ କ'ଣ ଏଇ 80 ଡିଗ୍ରୀ। ତାହେଲେ ଆମେ ପାଇଗଲେ ଅତଏବ ଆମକୁ କ'ଣ ବି କୋଣ ଆଉ ଏ କୋଣ ମାଗିଥିଲା। ଅତଏବ କ'ଣ ଏ କୋଣ ଇକ୍ୱାଲ ଟୁ ବି କୋଣ ଇକ୍ୱାଲ କେତେ ହବ? 80 ଡିଗ୍ରୀ ଆନ୍ସର ହେଲା। ବାସ୍, ବୁଝିହେଲା ନାହିଁ ପିଲାମାନେ? ବାସ୍, ତେଣୁ ଆମର ଏଇ ଅଭ୍ୟାସ କାର୍ଯ୍ୟ 7.2 ବି ସରିଗଲା। ହେଲା। ଆଚ୍ଛା, ଭଲସେ ଦେଖିନିଅ ଏବଂ ଯେଉଁମାନେ ଏତେ ପର୍ଯ୍ୟନ୍ତ ଆମର ଭିଡ଼ିଓକୁ ଦେଖି ସାରିଲଣି, ଆଉ ଟିକେ କଷ୍ଟ କରି ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମର ଏହିଭଳିଆ ଭିଡ଼ିଓ ଅପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କର ଘଣ୍ଟି ବାଜିଯିବ, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ନା ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ନା କିଛି ଭିଡ଼ିଓ ଅପଲୋଡ଼ ହେଇସାରିଲାଣି ଆଉ ସର୍ବପ୍ରଥମେ ଭିଡ଼ିଓକୁ ଦେଖିପାରିବେ। ବୁଝିହେଲା ପିଲାମାନେ? ତାହେଲେ ଆଜି ଏଇଠି ରଖିବା। Bye bye.